ନମସ୍କାର, ସାରା ବିଶ୍ୱର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଡଗରା ପିଲା ଅମୂଲ୍ୟ କିଛି ନୂଆ କିଛି ପୁରୁଣା ଏଇ ଛୋଟିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତ୍ୟେକ ଦିନ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଏ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ଭିଡ଼ିଓକୁ ଦେଖିବା। ଆପଣମାନେ ତ ଜାଣିଛନ୍ତି, ଟ୍ରେଣ୍ଡିଂରେ ଅଛି ଛି ଛି ରେ ନନୀ ଛି। ଥମ୍ବନେଲ୍ ଦେଖି ନିଶ୍ଚିତ ଜାଣିପାରିଥିବେ, ମୁଁ ଆଉ କ'ଣ କହିବି? ତ ଚାଲନ୍ତୁ, ଛି ଛି ରେ ନନୀ ଛି ୟାର ମାନେ କ'ଣ ରହିଛି ଜାଣିବା। ଆପଣମାନେ ଜାଣିଛନ୍ତି କି ଛି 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 ଯେଉଁ ଗୀତଟି ଟ୍ରେଣ୍ଡିଂ ଚାଲିଛି, ତାର ମାନେ କ'ଣ? ଆପଣମାନେ ତ ସମସ୍ତେ ଶୁଣୁଛନ୍ତି ଛି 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 ଛି, କାହିଁକିନା ଆଜିକାଲି ମାନେ ଗୋଟିଏ ଗୀତ ଯଦି ନୂଆ କରି ବାହାରିଲା କି କାହାକୁ ଭଲ ଲାଗିଲା, ସେଇଟା ଟ୍ରେଣ୍ଡିଂରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଉଛି। ତ ଏଇଟା ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଛି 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 ଏଇ ଗୀତଟି। ୟା ଗୀତର ମାନେ ଜାଣିଛନ୍ତି ଆପଣମାନେ? 1974 ମସିହା ଗୀତଟି ମାନେ ଲେଖକ ଲେଖିଥିଲେ, ଯେ ଗୀତିକାରକ ଲେଖିଥିଲେ। 2014 ମସିହା ଏଇଟା ମାନେ ଆଲବମ୍ ସୁଟିଂ ହେଇଥିଲା। 2025 ମସିହା ଏଇଟା ଭାଇରାଲ ହେବାରେ ଲାଗିଛି। ମାନେ ଲାଗିଛି କ'ଣ, ଭାଇରାଲ ଚାରିଆଡ଼େ ହୋଇଗଲାଣି। ସମସ୍ତଙ୍କ ମୁହଁରେ ଦେଖ ବର୍ତ୍ତମାନ ଛି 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 ରେ ନନୀ ଛି। ୟାର ମାନେ ତୁମେମାନେ ଯଦି ଜାଣିନ, ମୁଁ କହୁଛି ଶୁଣ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ନିଶ୍ଚିତ ଜାଣିପାରିବ ୟାର ମାନେ। ସର୍ତ୍ତେ ଦିନରୁ ସାନ ହେବ ତୁଇ କଜଲ ନାହିଁ ଦେଲୁ। ସର୍ତ୍ତ ଦିନରୁ ଅର୍ଥାତ୍ ସେ ଟୁକାଠାରୁ କିଛି ଦିନର ସେ ସାନ ଝିଅଟା। ସାନ ନହିଁ ହେବୁ ତୁଇ କଜନ ନାଇଁ ଦେଲୁ, ଅର୍ଥାତ୍ ସିଏ ତାକୁ କହିଲା ଯେ ମୋତେ କଜଳ ଆଣିକି ଦିଅ। ଇଏ କଜଳ ତାକୁ ଆଣିକି ଦେଇଛି। ଗାଁ ଶେଷ ମୁଣ୍ଡାରେ ତାଙ୍କର ମା ଠାକୁରାଣୀ ଅଛନ୍ତି, ତା ପାଖରେ ଯାଇକି ଶପଥ କରିନେଇଛି। ମା ଠାକୁରାଣୀ କତିରେ ଶପଥ କରିଛି ଯେ ମୁଁ ତୁମକୁ ଯେ ଭଲ ପାଇଲି, ଚିରଦିନ ପାଇଁ ତୁମ ସହିତ ରହିବି, କେବେ ବି ତୁମ ହାତ ଛାଡ଼ିବି ନାହିଁ। ତା ସହିତ ମାନେ ଶପଥ କରିକି ପୁରା ପ୍ରତିଜ୍ଞାବଦ୍ଧ କରିଛି। ତାପରେ ଟୋକାଟା ଯେ ତାକୁ ଯେ ତାଙ୍କ ଗାଁର ଆସିକି ଭଲ ପାଇଥିଲା, ତାଙ୍କ ଗାଁର ରହିକି କାମ କରୁଥିଲା, ସେ ଗୋଟେ ଦିନ ତା ଆଖି ୱାର୍ଡ଼ରୁ ଚାଲିଛି ତାଙ୍କ ଗାଁକୁ। ସେ ସେଇଥିପାଇଁ ଗାଉଛି, ଗୋଟେ ଦିନ କାହିଁ ଗାଁ ଯାଇକରି ଆସିଲା ବେଳକୁ ଏଡ଼େ କାମ କରିଦେଲି, ଏଡ଼େ କଥାଟେ କରିଦେଲି। ମାନେ ଗୋଟେ ଦିନ ମାନେ ସବୁବେଳେ ତା ସହିତ ଦେଖା ହେଉଥିଲା, ସବୁଦିନ ଦେଖା ହେଉଥିଲା, କାମରୁ ଆଉଲା, କାମରୁ ଯାଉଲା, ସବୁବେଳେ ଦେଖା ହେଉଲା, ତା ସହିତ କଥା ହେଉଲା। ତ ସିଏ ଫାଙ୍କ ପାଉନଥିଲା, କେଣେ ଯାଇପାରୁନଥିଲା। ତ ଅନ୍ୟ ଟୋକା କତିକି ସେ ଯାଇପାରୁନଥିଲା। ହଠାତ୍ ଉପରେ ସେ ଗୋଟେ ଦିନ ତା ଘର କାମ ଦାମ ପଡ଼ିଛି କିମ୍ବା ଯେକୌଣସି ଅକେସନ୍ ପଡ଼ିଛି, ଯାହାକି ଭୋଜି ଭାତ ହେଉ, ଯେକୌଣସି ମାନେ ଶାଦି ଘର, ଇଏ ଘର, ଯାହା ବି ହଉ, ସେ ଯାଇଛି ଘରକୁ। ଗୋଟେ ଦିନ ଏପଟ ସେପଟ ସିଏ ଆସିଲା ବେଳକୁ ଏତେ କାଣ୍ଡ କରିଦେଇଛି ଯେ ସିଏ ସେଇଠି ଗାଉଛି, ଗାଁ ଯାଇକରି ଆସିଲା ବେଳକୁ ଏଡ଼େ କଥାଟେ କରିଦେଲୁ। ତାପରେ ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ଅର୍ଥାତ୍ ସୁନା ଏଠି ଟଙ୍କା ଗହଣା ଯେଉଁ ସୁନା, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ସେ ଯାହା କତି ଯାଇଛି, ତା ପାଖରେ ବହୁତ ସୁନା, ସିଏ ହେଉଛି ତାର ନାମ ବାନା। ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ମଣିଷମାନେ ୟାକୁ ମାନେ ଇଏ ଯେଉଁ ମଣିଷଟାକୁ ସେ ଚିହ୍ନିଲାନି, ତା ଦେହର ମଣିଷତ୍ୱ ଅଛି କି ନାହିଁ ସେ ଦେଖିଲାନି। ଖାଲି ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ଧନ ନାହିଁ ବୋଲି ମୋର ପାଖେ ସିନା ତୁଇ ପାଶୁରି ଗଲୁ। ମାନେ ୟା ପାଖରେ ଧନ ନାହିଁ ବୋଲି ସିଏ ପାଶୁରି ଗଲା। ୟା ପାଖରେ ଯଦି ଧନ ଥାନ୍ତା, ସେ କ'ଣ ତା ପାଖକୁ ଯାଇଥାନ୍ତା? ଧନ ନାହିଁ ବୋଲି ମୋର ପାଖେ ସିନା ତୁଇ ପାଶୁରି ଗଲୁ। ଇଏ ଝିଅଟାକୁ ମାନେ କହୁଛି, ଧନ ନାହିଁ ବୋଲି ମୋର ପାଖେ ସିନା ତୁଇ ପାଶୁରି ଗଲୁ, ଗୋଟେ ଦିନ କିନା ଗାଁ ଯାଇକରି ଆସିଲା ବେଳକୁ ଏଡ଼େ କଥା କରିଦେଲୁ। ଆପଣମାନେ ଭଲ କରି ବୁଝୁଥିବେ, କଥାଟା ବହୁତ ସିରିୟସ୍ ମ୍ୟାଟର୍। ଯିଏ ବି ଭଲ ପାଇଥିବ, ଯାହାକୁ ଲାଗିଥିବ କଥାଟା, ସେ ସିରିୟସ୍ କରିକି ନେଉଥିବ। ଧନ ସମ୍ପତ୍ତି ଆଜିକାଲି କାହା କତିରେ ନାହିଁ, ସମସ୍ତ କତିରେ ଅଛି, କିନ୍ତୁ ହୃଦୟ ନାହିଁ, ମନ ନାହିଁ, ମଣିଷତ୍ୱ ନାହିଁ। ସେ ସେଇଟା କହୁଛି, ଧନ ନାହିଁ ସିନା ମୋର ପାଖେ ସିନା ତୁଇ ପାଶୋରି ଗଲୁ, ଗୋଟେ ଦିନ କିନା ଗାଁ ଯାଇକରି ଆସିଲା ବେଳକୁ ଏଡ଼େ କଥା କରିଦେଲୁ। ଗୀତଟା ହେଉଛି, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ଧନକେ ଚିହ୍ନିଲୁ, ମନକେ ଚିହ୍ନିଲୁ, ମୋତେ ଚିହ୍ନିଲୁ ନାହିଁ। ଧନକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମୋତେ ଚିହ୍ନିଲୁ ନାହିଁ। ଅର୍ଥାତ୍ ଧନ ସମ୍ପତ୍ତି ତାର, ଟଙ୍କା, ଗାଡ଼ି ଘୋଡ଼ା ବହୁତ ଅଛି, ବାନାକେ ଚିହ୍ନିଲୁ, ମୋତେ ଚିହ୍ନିଲୁ ନାହିଁ। ସିଏ ଯେ ଏତେ କଷ୍ଟ କରିକି ଭଲ ପାଇଥିଲା, ଲିପଷ୍ଟିକ୍, କଜଳ, ଯେତେବେଳେ ଯାହା ପାଉଁଜି ଫାଉଁଜି ଯାହା ବି ଯେତେବେଳେ କହୁଥିଲା ଆଣିକି ଦେଉଥିଲା। ତାଙ୍କ ଗାଁରେ ଥିବା ଠାକୁରାଣୀଙ୍କ କତିରେ ଯାଇକି ଶପଥ କରିଥିଲା, ପାହାଡ଼ ପାଖରେ ମା ଠାକୁରାଣୀ ଯେଉଁ ତାଙ୍କର ନୁଣିବାଇ ନା କ'ଣ, ତାଙ୍କ କତିରେ ଯାଇକି ଶପଥ କରିଥିଲା ହାତକୁ ହାତ ରଖି ଯେ ଯେବେ ହେଲେ ଜୀବନରେ କେବେ ହେଲେ ବି ସାତ ଜନ୍ମ ଯାଏ ଚାଲିଯିବ ପଛେ ତାଙ୍କୁ ହାତ ଛଡ଼ା କରିବେ ନାହିଁ। ତଥାପି ସେ ଗୋଟେ ଦିନ କିନା ଆସିଲା ବେଳକୁ, ଗୋଟେ ଦିନ କାହିଁ ଯାଇ ଘରକୁ ଆସିଲା ବେଳକୁ ତା ଆଡ଼େ ଚାଲିଗଲୁ। ଅର୍ଥାତ୍ ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ଧନକେ ଦେଖିଲୁ, ମନକେ ଦେଖିଲୁ, ମୋତେ ଦେଖିଲୁ ନାହିଁ। ତ କ'ଣ କହିବ ଆଜିକାଲି ଝିଅମାନଙ୍କୁ? ଟଙ୍କା ଯେଇଠି ସେମାନେ ସେଇଠି। ତୋର ଲାଗି ମୁହିଁ ଭୋଜି ଭାତ ପାଇଁ, ତୋର ଲାଗି ମୁଇଁ ଭୋଜି ଭାତ ପାଇଁ ଛେଳି କୁକୁଡ଼ା ରଖିଥିଲି। ତୋର ଲାଗି ମୁଇଁ ଭୋଜି ଭାତ ପାଇଁ ଛେଳି କୁକୁଡ଼ା ରଖିଥିଲି। ଅର୍ଥାତ୍ ସିଏ କହୁଛି ଯେ ବାହାଘର ବେଳକୁ ମାନେ ତା ପାଖରେ ତ ଟଙ୍କା ପଇସା ସେରକମ ନାହିଁ। ସେ ଭଲ ପାଇଥିଲା, ମନ ଧ୍ୟାନ ଦେଇକି ତାକୁ ପୁରା ପ୍ରାଣ ଦେଇକି, ହୃଦୟ ଦେଇକି ତା ସହସ୍ର ମାନେ ଦାନ କରିବାକୁ ବି ଇଚ୍ଛା କରିଥିଲା। ତ ଇଏ ତା ଘରେ ଯାଇକି ସେ କୁକୁଡ଼ା, ଛେଳି, ମେଣ୍ଢା, ମାନେ ଯେଉଁ ଭୋଜି ଭାତରେ ହେବ, ମାଛ ଗଡ଼ିଆରେ ମାଛ ସବୁ ପାଳନ କରୁଥିଲା ତା ପାଇଁ ଯେ ମୋର ସେତେବେଳେ କିଛି ଅସୁବିଧା ହେବନି, ବହୁତ ଧୁମଧାମରେ ବାହାଘର କରିମି ତା ସହିତ। ତ ବାହାଘରଟା ଯେମିତି ସମସ୍ତଙ୍କ ୟାଦାସ୍ତ ରହିଯିବ, ଯେମିତି ଆମର ରାଜା ରାଜୁଡ଼ା ମାନେ ଗୋଟେ ଗୋଟେ ବାହା ହେଉଥିଲେ କି ଆମର ତାଙ୍କର ପ୍ରେମକୁ ସଚ୍ଚା କରିବା ପାଇଁ, ପ୍ରତୀକ ରଖିବା ପାଇଁ ଯେମିତି ତାଜମହଲ ଗଢ଼ି ଯାଇଛନ୍ତି, ସେହିପରି ଇଏ ମଧ୍ୟ ଗାଁରେ ବହୁତ ଭୋଜି ଭାତ କରିବ ତା ନେଇକି ଯେ ମୁଁ ଭଲ ପାଇଥିଲି, ବାହା ହେମି ନନୀ ବୋଲିକି ଝିଅଟା, ତାକୁ ବହୁତ ଖୁସିରେ ରଖିବ ବୋଲି। ପରବର୍ତ୍ତୀ ଟାଇମ୍ରେ ତା ସହିତ ବହୁତ ଖୁସିରେ ରହିବ। ତ ତୁମେମାନେ ଲକ୍ଷ୍ୟ କର, ସୁନାକେ ଚିହ୍ନିଲ, ବାନାକେ ଚିହ୍ନିଲ, ମଣିଷ ଚିହ୍ନିଲ ନାହିଁ। ମାନେ ସିଏ କେତେ କ୍ରୋଧ ଅନୁସାରେ କହୁଛି ଦେଖନ୍ତୁ। ଆପଣମାନେ ବି ଜାଣିପାରୁଥିବେ, ଯିଏ ଧର ଯେଉଁ ଗରିବ ପିଲାଟି ଗୋଟେ ଧନୀ ଝିଅକୁ ଭଲ ପାଇଛି, ସରି, ମୋର କହିବା କଥା ଭୁଲ ହେଇଗଲା, ଗୋଟେ ଗରିବ ପିଲା ଗୋଟେ ଗରିବ ଝିଅକୁ ହିଁ ଭଲ ପାଇଛି, କିନ୍ତୁ ସେ ଗରିବ ପିଲାଟିର ଖଟିକି ଖୁଆଇବାର ସକ୍ଷମ ଅଛି, କିନ୍ତୁ ଅଧିକ ତାକୁ ଦେବାର ସକ୍ଷମ ନାହିଁ। କିନ୍ତୁ ତା ପାଖରେ ଯେଉଁ ତାକୁ ଦେବା ପାଇଁ ପ୍ରେମ ଉଛୁଳି ପଡ଼ୁଛି, ମନଟା ଅଛି ଯେ ସବୁଦିନ ଭାଲୋବାସା ତାକୁ ଦେଇପାରିବ, ସବୁଦିନ ଭଲ ପାଇପାରିବ ତାକୁ, ଚିରଦିନ ତା ସହିତ ହାତ ଧରି ବାଟ ଚାଲିବ, ସେଇ ପ୍ରତିଜ୍ଞା ତା ସହିତ କରି ରଖିଛି। କିନ୍ତୁ ଆଜିକାଲିର ଝିଅ ଟଙ୍କା ଯେଇଠି ସେମାନେ ସେଇଠି। କଥାରେ ଅଛି, ଟଙ୍କା କରେ ମୁହଁ ବଙ୍କା। ଆପଣମାନେ ଦେଖନ୍ତୁ, ଟଙ୍କା ସବୁକିଛି କିଣି ଖର୍ଦ୍ଦି କରିପାରେ, କିନ୍ତୁ ମନକୁ ମଣିଷକୁ ଖର୍ଦ୍ଦି କରିପାରେ ନାହିଁ। ତ ଟଙ୍କା ପାଇଁ ନୁହେଁ ଯେ 60 ବର୍ଷର ବୁଢ଼ା କିମ୍ବା ଅମଣିଷ ପାଖକୁ ଯେଉଁମାନେ ମଦ, ସିଗାରେଟ୍, ଗଞ୍ଜା ଖାଉଛନ୍ତି, ହେଇଥାଇପାରେ ହାତରେ ହାତରେ ଟଙ୍କା ଅଛି, ତା ପାଖକୁ ଯାଉନାହିଁ। ପ୍ଲିଜ୍ ମୋର ଦଇ ମାନେ କହିବା କଥା ଦୟାକରି ଏଇଠି ଶୁଣୁଥିବ ନିଶ୍ଚିତ। ମୋର କହିବା କଥା ହେଉଛି, ଯାହାର ବି ହାତ ଧରୁଛ ନା କାହିଁକି, ସେ ଠିକ୍ ମଣିଷ ହେବା ଦରକାର। ଯେ ଛୁଆଟା ଠିକ୍ ତୁମ ମାନେ ଉଠିଣାରୁ ବସିଣାରୁ ଚାଲିଣାରୁ କୁଦିଣାରୁ ଯୁଆଡ଼େ ଯାଉଛ, ଖାଇଛ କି ନାହିଁ, କେତେବେଳେ କିସ କରୁଛ, ସଦା ସର୍ବଦା ତୁମ ପାଇଁ ପଚାରି ବୁଲୁଛି କିମ୍ବା ତୁମକୁ କହି ବୁଲୁଛି ଯେ ତୁ ତା ସହିତ କଥା ହେବୁନି, ଇଆଡ଼େ ଯିବୁନି, ସିଆଡ଼େ ଯିବୁନି, ଏଟା କରିବୁନି, ସେଟା କରିବୁନି। ଭାଗ୍ୟରେ ଥିଲେ ସେମିତି ପୁଅ କିମ୍ବା ଯଦି ଝିଅଟେ ବି ଭଲ ପାଉଥିବ ନା, ତା ପାଇଁ ପୁଅଟେ ବି ଭାଗ୍ୟରେ ଥିଲେ ସେମିତି ମିଳେ। ଯଦି ପୁଅଟେ ଭଲ ପାଉଥିବ, ସେମିତି ଝିଅ ବି କିଏ ଆଡ଼ୁଅ ମାନେ ତାକୁ ଆକଟ କରିଥାଏ ଗୋଟିଏ ପୁଅକୁ, ସେମିତି ଭାଗ୍ୟରେ ଥିଲେ ସେମିତି ଝିଅଟି ମିଳେ। ତ ମୋର କହିବାର କଥା ହେଉଛି, ସଚ୍ଚା ପ୍ରେମ ହୃଦୟରୁ ହେଇଥାଏ, କହିକି ହେଇନଥାଏ। ସଚ୍ଚା ପ୍ରେମ ଯେଉଁମାନେ କରିଥାନ୍ତି, ସେ ମାନେ ତା ପାଇଁ କେତେ କିସ ନ କରିଥିଲା କୁହ। ରିବନ ଫିତାଠୁ ଆରମ୍ଭ କରି, ସେତେବେଳକାର ଯୁଗର ନା ଗୀତଟା, ସେତେବେଳେ ଚାଲିଥିଲା ଗଜ ଫିତା, ମାନେ ରିବନ ଫିତା, ନାଲିଆ ଫିତା, ତାକୁ ଆଣିକି ଦେଉଥିଲା। ଲିପଷ୍ଟିକ୍ ଆଣିକି ଦେଉଥିଲା, ମାନେ ସେତେବେଳେ ତ ଲିପଷ୍ଟିକ୍ ନଥିଲା, କଜଳ, ଆଖିର କଜଳ ପିନ୍ଧୁଥିଲେ, ମାନେ କଳା, ସେଟା ଆଣିକି ଦେଉଥିଲା। ପାଉଁଜି, ରୂପାର ପାଉଁଜି ତା ଗୋଡ଼କୁ ଆଣିକି ଦେଇଥିଲା। ତା ପାଇଁ କୁକୁଡ଼ା, ଛେଳି, ମେଣ୍ଢା ସବୁ ପାଳନ କରିଥିଲା ଭୋଜିଭାତ ପାଇଁ। ସେଥିପାଇଁ ସେ କହିଲା, ଛି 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 ରେ ନନୀ ଛି, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ଗାଁ ଯାଇକରି ଆସିଲା ବେଳକୁ ଏଡ଼େ କାଣ୍ଡ କରିଦେଲୁ। ସେ ଗୋଟେ ଦିନ ଗାଁ ଯାଇଥିଲା, 100 ଦିନ ନୁହେଁ କି 10 ଦିନ ନୁହେଁ କି 15 ଦିନ ନୁହେଁ, ମାତ୍ର ଗୋଟିଏ ଦିନ। ଗୋଟେ ଦିନ ଯଦି ଗୋଟିଏ ମାନେ ଝିଅମାନେ ଏରକ କରିପାରୁଛନ୍ତି, ତାହେଲେ ଯିଏ ଭଲ ପାଇକି ଧରାଯାଉ ହଠାତ୍ ଆମର ବାହାରକୁ ଯାଉ, ଆଜିକାଲି ତ ଟୋକାମାନେ ବାହାରକୁ ଯାଉଛନ୍ତି, କାହିଁକି ନା ଗାଁରେ ସବୁବେଳେ ରହିକି ତ ମେଚା ମେଚା ଛୁଆ ହେଇଗଲେଣି। ଦେଶରେ ତ ମେଚା ମେଚା ଛୁଆ, କାମ ଦାମ କାଡ଼ୁ ଆସିବ? ଆଜିକାଲି ଆଉ ପାଠ ସାଠ ବି ପଢ଼ିକି ବି ବେକାର। ୟାର ମୂଲିଆ କାଟତେ ଯାଇପାରିବେନି କି ତାର ବର୍ଜର କାଟତେ ଯାଇପାରିବେନି, ତାର ଏଠି ସେଠି କାମ କରତେ ଯାଇପାରିବେନି, କାହିଁକିନା ପ୍ରେଷ୍ଟିଜ୍ ଚାଲିଯିବ। ତ ସେଥିପାଇଁ ସେମାନେ ବାହାରକୁ ଖଟିତେ ଯାଉଛନ୍ତି। ତ ଯେଉଁମାନେ ଭଲ ପାଇଛନ୍ତି ବାହାରକୁ, ଏରକ ତ ନୁହେଁ ଯେ ଦିନେ 2 ଦିନ ପାଇଁ ଯାଉଛନ୍ତି, ସେମାନେ ତ 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ଲାଗାତାର ଚାଲି ଯାଉଛନ୍ତି। ତ ସେଇ କ୍ଷେତ୍ରରେ ଦେଖନ୍ତୁ, ଝିଅମାନେ ମାନେ ଏ ଗୋଟେ ଦିନ ରହିପାରିଲାନି ଯେ ଏଠି ଚାଲିଗଲା, ତାହେଲେ 6 ମାସ, 7 ମାସ କେମିତି ରହିବେ ଝିଅମାନେ? ସେଥିପାଇଁ ଆଜିକାଲି ଝିଅଙ୍କୁ ବିଶ୍ୱାସ ନାହିଁ। ପୋକା ଯେମିତି ରଙ୍ଗ ବଦଳିଥାଏ, ସେମିତି ଆଜିକାଲିର ଝିଅମାନେ ହିଁ ରଙ୍ଗ ବଦଳାଉଛନ୍ତି। ତ ଛି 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 ରେ ଝିଅ ଛି। ମୋର କହିବାର କଥା ହେଉଛି, ଆଜିକାଲି ଝିଅଙ୍କୁ ଦୂର ଜୁହାର, ଆଗେ କରନ୍ତୁ ନିଜେ ଅପୁଗ ପାର। ଆପଣମାନଙ୍କ କାମରେ ଧ୍ୟାନ ଦିଅନ୍ତୁ, ଲୋକଙ୍କ କଥାରେ ନୁହେଁ କି ଏ ସୁନ୍ଦରୀ ଝିଅଙ୍କ ପଛରେ ନୁହେଁ। ନିଶ୍ଚିତ ଆପଣଙ୍କ କର୍ମ ସବ ମାନେ ସଚ୍ଛା ରଖନ୍ତୁ, ଟଙ୍କା ଇନକମ୍ କରନ୍ତୁ ପ୍ରଚୁର ମାତ୍ରାରେ। ଝିଅ ତ ଝିଅ, ଝିଅ ମା ବି ଆସିକି ତୁମ ପଛରେ ପଡ଼ିବ। ମୁଁ କହି ରଖୁଛି, ସିଏ ବହୁତ କଷ୍ଟ କରିଥିଲା ନନୀକି ପାଇବା ପାଇଁ, କିନ୍ତୁ ନନୀକି ପାଇନାହିଁ ସିନା, ସେ ଟଙ୍କା ପାଇଁ ଆଉ ଗୋଟେ କାହା ପାଖକୁ ଚାଲିଗଲା। ସେ ଝିଅଟା କାନ୍ଦୁଛି, ଉପରେ ଦେଖାଣିଆ କାନ୍ଦୁଛି। ଦେଖିଥିବ ସଦା ସର୍ବଦା ଝିଅମାନେ, ଆଜିକାଲି ତ ସ୍ମାର୍ଟଫୋନ୍, ସ୍ମାର୍ଟ ମୋବାଇଲ, ଝିଅମାନେ ବହୁତ ମାନେ ପେଟ ଠୁସି ଖାଇ ଦେଇଥିବେ, ପୁଚକା, ଗୁପଚୁପ, ହେନ୍ ତେନ୍, ମାନେ ବର୍ଗର ଫର୍ଗର ସବୁ ଖାଇଥିବେ, କିନ୍ତୁ ପୁଅଟା ଆଗରେ ଅଭିନୟ କରୁଥିବେ, ମୁଁ କିଛି ଖାଇନି, ମା ଆଜି ଗାଳି ଦେଇଛନ୍ତି, ମୁଁ ତୁମ ପାଇଁ ଉପବାସ ଅଛି, ସୋମବାର କରିଛି, ମୁଁ କିଛି ଖାଇନାହିଁ। ଦୁନିଆ କାଣ୍ଡ ନାଟକ। ଝିଅଙ୍କର ଛଇ ଏଣ୍ଡୁଅ ସହିତ ସମାନ, ମାନେ ଚିହ୍ନିବା ମହା କଷ୍ଟକର। ଭଗବାନ ଜଗନ୍ନାଥ ବି ଜାଣିପାରିନଥିଲେ, ସେଥିପାଇଁ ତାଙ୍କର ହାତ ଖଣ୍ଡିଆ ବୋଲି କୁହନ୍ତି। ନାରୀର ମାୟା। ତ ମୋର କହିବା କଥା ହେଉଛି, ମୁଁ ଯେମିତି ମୋର କାମକୁ ବିଶ୍ୱାସ କରେ, ଲୋକ କଥାକୁ ନୁହଁ। ଅଟଳ ରୁହନ୍ତୁ ନିଜ କାମରେ, ଶପଥ ନିଅନ୍ତୁ ନିଜେ ଯେ ଦୁନିଆରେ ଦିନେ ମୁଁ ଦିନେ ନା ଦିନେ କିଛି ଗୋଟେ କରିକି ଦେଖେଇବି। ଭଲ ପାଇମି ତ ଭଲ କି ଭଲ ପାଇମି, ସେ ନନୀ ରୋଗ ନୁହେଁ। କାହିଁକିନା ମୁଁ ଆଗେ ଟଙ୍କା ଇନକମ୍ କରିବି, ନିଜ ଗୋଡ଼ର ଠିଆ ହେବି, ତାପରେ 10ଟା ଝିଅ କିସ 100ଟା ଝିଅ ଆସିକି ମୋ ପଛରେ ପଡ଼ିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୋତେ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ, କାରଣ ଛି ଛି ନନୀରେ ଛି ବହୁତ ଟ୍ରେଣ୍ଡିଂ ଚାଲିଛି। ତା ଭିତରେ ମୁଁ ଅଲଗା କଥା ବି କହିଛି, ଆପଣଙ୍କୁ ଯଦି ନିଶ୍ଚିତ ଭଲ ଲାଗିଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଡଗରା ପିଲା ଅମୂଲ୍ୟ ଆପଣଙ୍କ ପାଇଁ ଏମିତି ସବୁଦିନ ଛୋଟିଆ ଛୋଟିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କେବେ ବି ଭୁଲିବେ ନାହିଁ ମୋର ଏଇ କିଛି ନୂଆ କିଛି ପୁରୁଣା, ବିତି ଯାଇଥିବା କିଛି ଘଟଣା ଏବଂ ଘଟୁଥିବା କିଛି ଘଟଣାକୁ ନେଇ ମୁଁ ପ୍ରତ୍ୟେକ ଦିନ ନେଇ ଆସେ ଆପଣଙ୍କ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଫେର ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାହେଲେ ଯାଇ ଆପଣମାନେ ମୋ ଭିଡ଼ିଓକୁ ସବୁଦିନ ଦେଖିପାରିବେ। ତ ଆଜି ପାଇଁ ଏତିକି, ନମସ୍କାର।